ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ BMD ଆସୁ ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୋୟାବଡ଼ି ଚିଲିର ରେସିପି ସେୟାର କରିବାକୁ ଯାଉଛି। ଏହି ସୋୟାବଡ଼ି ଚିଲିକୁ ଆପଣମାନେ ରୁଟି, ପରଟା, ନାନ୍ ଏବଂ ଭାତ ସାଙ୍ଗରେ ବି ଖାଇପାରିବେ। ଏହି ସୋୟାବଡ଼ି ଚିଲିଟା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଆହୁରି ବହୁତ ଟେଷ୍ଟ ଲାଗେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ସୋୟା ବଡ଼ି ଚିଲି ପାଇଁ ମୁଁ ଏଠି ସୋୟା ବଡ଼ିକୁ ଗରମ ପାଣିରେ ବତୁରେଇକି ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ମୁଁ ଏବେ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ, ଆଉ କିଛି ଲଙ୍କା ଗୁଣ୍ଡକୁ ନେଇକି ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବା, ଯେମିତି ସୋୟା ବଡ଼ିରେ ସବୁ ମସଲା ଲାଗିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ସୋୟା ବଡ଼ି ଚିଲି ପାଇଁ ମୁଁ ଏଠି 2ଟା ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଉଛି। ଆପଣମାନେ ବି ରିଫାଇନ୍ ତେଲ ନେଇପାରିବେ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଫାଷ୍ଟ କ୍ୟାପ୍ସିକମ୍କୁ ଭାଜି ନେବି। ଯେହେତୁ କ୍ୟାପ୍ସିକମ୍ଟା ଟିକେ ଭାଜି ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆଗ କ୍ୟାପ୍ସିକମ୍କୁ ପକାଇଲି। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ମୁଁ ଦେଇଦେବି। କ୍ୟାପ୍ସିକମ୍ ଏବଂ ପିଆଜକୁ ଆମେ ଏବେ ଭଲ ଭାବରେ ଭାଜି ନେବା, କାହିଁକିନା ତା କ୍ୟାପ୍ସିକମ୍ ଆଉ ପିଆଜର କଞ୍ଚା ବାସ୍ନା ଯିବା ଯାଏ ଆମେ ତାକୁ ଭାଜିବା। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ ତେଲ ଦେଇକି ଏବେ କ୍ୟାପ୍ସିକମ୍ ଏଇ ବଡ଼ିକି ଭାଜି ଦେଉଛି। ସୋୟା ବଡ଼ିକୁ ଆମେ ଟିକେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସୋୟା ବଡ଼ି ଏବେ ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଆମେ ଆଉ କିଛି ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ସେଥିରେ ଆମେ ଦେଇଦେବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ଆମେ ଟିକେ ଭାଜିବା ଟିକେ ସମୟ। ଟିକେ ଭାଜି ହେଇଗଲା ପରେ ମୁଁ ଗୋଟାଏ ଟମାଟୋକୁ ବାଟିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେବି। ଟମାଟୋକୁ ଦେଇକି ପୁଣି ଆମେ ଟିକେ ଭାଜିବା। ଆମେ ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ମସଲାକୁ ଦେଇକି ଆମେ ତାକୁ ଭଲ ଭାବରେ କଷେଇବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଉଛି ସୋୟା ବଡ଼ିଟା ଟିକେ ଭିଜିବା ପାଇଁ। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ମୁଁ ସୋୟା ବଡ଼ିରେ ଲୁଣ ପକାଇଥିଲି, ଆଉ ଅଳ୍ପ ଲୁଣ ସେଥିରେ ପଡ଼ିବ। ପାଣି ଟିକେ ଫୁଟି ଆସିଲାଣି। ଆମେ ଏବେ ସେଥିରେ ସୋୟା ବଡ଼ିକୁ ପକାଇଦେବା। ସୋୟା ବଡ଼ିକୁ ପକାଇକି ଆମେ ଭଲ ଭାବରେ ମିଶାଇଦେବା। ଆମେ ଏବେ ସେଥିରେ ଭଜା ହେଇକି ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ଦେବା। ପିଆଜ ଦେଇସାରିଲା ପରେ ଆମେ ଏବେ ସେଥିରେ ଚିଲି ସସ୍ ଏବଂ ଟମାଟୋ ସସ୍ ଟିକେ ଦେବା। ଆମେ ଏବେ ଭଲ ଭାବରେ ମିଶାଇ ଦେବା। ଆମର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭଲ ଭାବରେ ମିଶିଗଲା ପରେ ଆମେ ବି ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇକି ଆମେ ଭଲ ଭାବରେ ତାକୁ ମିଶାଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ସୋୟା ବଡ଼ି ଚିଲି।